ବ୍ରହ୍ମପୁର ସିଟି ହସ୍ପିଟାଲ ପକ୍ଷରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହସ୍ପିଟାଲ ପରିସର ଏବଂ ଚତୁଃପାର୍ଶ୍ୱ ସଫା କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ମୁଖ୍ୟତଃ ପ୍ଲାଷ୍ଟିକ ୱେଷ୍ଟ ପରିଚାଳନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ହସ୍ପିଟାଲର ସମସ୍ତ କର୍ମଚାରୀ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପବ୍ଲିକ ହେଲ୍ଥ ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ଏନ୍ଏଚ୍ଏମ୍ର ଅନ୍ୟ କର୍ମଚାରୀମାନେ ଯୋଗଦାନ କରିଥିଲେ। ଏଏନ୍ଏମ୍ଟିସି କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହିତ ସିଟି ହସ୍ପିଟାଲ କର୍ମଚାରୀ ଦ୍ୱାରା କରାଯାଇଥିବା ପଦଯାତ୍ରାରେ ଯୋଗ ଦେଇଥିଲେ। ଡକ୍ଟର ଅମୂଲ୍ୟ ମିଶ୍ର, ରତ୍ନାକର ବେହେରା, ଛାୟାରମଣ ରଥଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିଲା। ହସ୍ପିଟାଲର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରିଥିବା ସୂଚନା ରହିଛି। Bureau report, News 7 Odisha.